ଏ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗିଲାନି। ସେତେବେଳେ ନବୀନ ପଟ୍ଟନାୟକ ହେଉଛନ୍ତି ଜଳସେଚନ ମନ୍ତ୍ରୀ। ନୋଟିସ୍ ସେ ଦେଲା, 42,000 କୋଟି ଖର୍ଚ୍ଚ କରିକି ସେ ବନ୍ଧ ପକେଇ ସାରିଲାଣି। ଆଙ୍କ ନିଦ ଭାଙ୍ଗିଲାନି। ଆଙ୍କ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ ଇରିଗେସନ୍?
ଏବେ ଟ୍ରିବ୍ୟୁନାଲ ଟିମ୍ ଆସି ଓଡ଼ିଶା।
ସେ ଖାଲି ଡ୍ରାମା। ଟ୍ରିବ୍ୟୁନାଲ କ'ଣ କରିବେ? ତା ବନ୍ଧ ଭାଙ୍ଗିଦେବ ଛତିଶଗଡ଼ର। ସେ ଏଇନା ପାଣି ଜଳସେଚନ କରୁଛି, ଇଣ୍ଡଷ୍ଟ୍ରିକି ଦେଉଛି, ପିଇବା ପାଣି ଯୋଗାଉଛି। ଆମେ କହିଲୁ ଏ ପ୍ରହସନ ଛାଡ଼, ତମ ନିଦ ଭାଙ୍ଗିଲାନି। ଯେତେବେଳେ ଛତିଶଗଡ଼ ଡାକିଥିଲା, ତମ ଅଫିସରମାନେ ମଧ୍ୟ କିଛି କଲେନି। ତଳେ 11ଟା ବନ୍ଧ ପକେଇ ଦିଅ, ଆଡ଼ି ବନ୍ଧ 11ଟା ତଳେ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହେବ। ସେ ବିଧାନସଭାରେ କହିଲେ। ଖାଲି ଡ୍ରାମା କରୁଛନ୍ତି। ଟ୍ରିବ୍ୟୁନାଲ ବୋର୍ଡ଼ ବୁଲୁଛି, କୋର୍ଟ ବୁଲୁଛି, ଖାଲି ବୁଲୁଛି।
ଟ୍ରିବ୍ୟୁନାଲ ଟିମ୍ ଆସିଲା, ୟା ଫଳରେ ଓଡ଼ିଶା କିଛି
କିଛି ନ, ସିଏ ତାଙ୍କର ବୁଲିଗଲେ। ସେ କ'ଣ ଏଇନା ଛତିଶଗଡ଼ ଭାଙ୍ଗିଦେବ ଆଉ?
ଓଡ଼ିଶା ଉପକୃତ ହେବ?
କିଛି ନାହିଁ, କିଛି ନାହିଁ। ତଳେ ଆମର ବନ୍ଧ ପଡ଼ିଲେ ଓଡ଼ିଶା ଉପକୃତ ହେବ, ନହେଲେ ଜିରୋ। ସୁବିଧା ନାହିଁ। ଜାନକୀ ପଟ୍ଟନାୟକ ଟାଇମରୁ ବଳକା ଆମର ପ୍ରଡକ୍ସନ୍ ହେଇଛି, କାହିଁ ଦେବା କୁଟୁ କୁଟୁ? ଇଆଡ଼େ ସେ କହୁଛନ୍ତି ଏ ଯେଉଁ କଟା ପାଉଛି ଗାଁ ଗହଳିରେ, ସହର ମାନଙ୍କରେ, ଭୁବନେଶ୍ୱରରେ 10 ଥର 12 ଥର କଟା, ଗାଁ ଗହଳିରେ 10 ଥର, 20 ଥର, 22 ଥର, 4 ଘଣ୍ଟା 5 ଘଣ୍ଟା। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବ୍ୟବସାୟ ହେଇପାରୁ, ଚାଷ ହେଇପାରୁନି, ଇଲେକ୍ଟ୍ରିକ୍ କଟାପ। ଇଏ କହୁଛି ଯାନ୍ତ୍ରିକ ତ୍ରୁଟି। କେତେ ଯନ୍ତ୍ର କି ତମର? ଚାରିଆଡ଼େ ତ୍ରୁଟି ହେଇଯାଉଛି। ହଁ।
200 ୟୁନିଟ୍ ଫ୍ରି ଦେବା ପାଇଁ ଆପଣ ଅପିଲ କରିବେ?
ହଁ, ଦେଇଦେଲା କର୍ଣ୍ଣାଟକ, ଦେଇଦେବା ଆମେ। ଆମ ସରକାର ହେଲା ମାତ୍ରେ ମୋର ଯାହା ଧାରଣା, ରାହୁଲ ଗାନ୍ଧୀ 200 ୟୁନିଟ୍ ଫ୍ରି କରିଦେବ। ସେ ଯାହା କହିଥିଲେ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ 2 ଦିନ ଭିତରେ କଲା। ବସରେ ଯେ ସ୍ତ୍ରୀ ଲୋକମାନେ ମାଗଣା, ମହିଳାମାନେ 2000 ତାଙ୍କୁ ମାଗଣା।
ମୋର ପ୍ରଶ୍ନ ହେଲା, ଯଦି ଡିଣ୍ଡିମ ପିଟୁଛନ୍ତି ବଳକା ରାଜ୍ୟ ବିଦ୍ୟୁତ ଅସୁବିଧା କୋଉଠି ଅଛି?
ଇଲେକ୍ଟ୍ରିକ୍ ମାଗଣା। କିଛି ନାହିଁ, ଦେଇଦିଅନ୍ତୁ। ନବୀନ ବାବୁ ତ ନମ୍ବର 1 ଚିଫ୍ ମିନିଷ୍ଟର। କର୍ଣ୍ଣାଟକ ଦେଇଦେଲା, ତମେ ଦେଇଦିଅ 200 ୟୁନିଟ୍। ବଳକା ରାଜ୍ୟ ଆମର, ଜାନକୀ ପଟ୍ଟନାୟକ ବେଳୁ ବଳକା ଇଲେକ୍ଟ୍ରିକ୍ ଆମେ ଦେବାର ଅସୁବିଧା କ'ଣ? ତୁରନ୍ତ ଦେଇଦିଅ।
ଦଉନାହାନ୍ତି କାହିଁକି?
ପ୍ରହସନ, ଡ୍ରାମା, ଡ୍ରାମା, ଖାଲି ଅଭିନୟ।
200 ୟୁନିଟ୍ ଏଇ ଯୋଉ ଇଲେକ୍ଟ୍ରିକ୍ ପାଇଁ ଆପ୍ ଓହ୍ଲେଇବ, ରାସ୍ତାକୁ ଓହ୍ଲେଇବ ଆପ୍?
କଂଗ୍ରେସ ଆଗ ଓହ୍ଲେଇବ। କର୍ଣ୍ଣାଟକରେ ଓହ୍ଲେଇ ସାରିଥିଲା, କରିଦିଆଗଲା। ଏଠି ଆପ୍ ଆଗରେ ରହିଛି କଂଗ୍ରେସ। ଏଠି ଓଡ଼ିଶାରେ କିଛି କାମ ଦେବନି ଆପ୍ ଫାପ୍ କେହି।
କଂଗ୍ରେସକୁ ସାଥ ଦେବ କି କଂଗ୍ରେସ? ଆପକୁ ସାଥ ଦେବ କି କଂଗ୍ରେସ?
ହଁ, କରିବା। ଅପୋଜିସନରେ ସେ ରହୁଛନ୍ତି, ସବୁ ଅପୋଜିସନ୍ ଏକାଠି ହେଉଛନ୍ତି। କେଜରିୱାଲା ଯାଇକି କାଲି ତାମିଲନାଡ଼ୁରେ ଏକାଠି କରିକି ଆସିଛି। ଇଏ ଚାରିଆଡ଼େ ବୁଲୁଛନ୍ତି। ତେଣୁ ଅପୋଜିସନ୍ ଏକାଠି ହେବାରେ ବିହାରରେ ସବୁ ଏକାଠି ହେବେ ବୋଲି ଜଣାପଡ଼ିଲାଣି।
ସାଧାରଣ ଖାଉଟିକୁ 200 ୟୁନିଟ୍ ଫ୍ରି ଦେବା ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ?
ହଁ, 200 ୟୁନିଟ୍ ମାଗଣା ଦେବା ପାଇଁ ଏ ଖଟିକିଆ ମୂଲିଆ ଗରିବ ଲୋକଙ୍କୁ କଂଗ୍ରେସ ଡିମାଣ୍ଡ କରିବ। କଂଗ୍ରେସ ସରକାରକୁ ଆଇଲେ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଛନ୍ତି, ତାଙ୍କରି କଥାକୁ ମୁଁ ଧରିଛି। ନହେଲେ ଆମେ କିଏ? ଛୋଟିଆ ଲୋକଟିଏ ଆମେ। ରାହୁଲ ଗାନ୍ଧୀ ଯେଉଁ ଫ୍ରି କରିଛନ୍ତି, ଆମେ ସମର୍ଥନ କରୁଛୁ ଆଉ କରେଇବୁ। ଯେଉଁଟା ହେଇଛି, ଆରେ ଭାରତ ବିରୁଦ୍ଧରେ ନେହେରୁ ପରିବାର କେବେ କହିବନି।
ଆସନ୍ତା।
7.5 9 ବର୍ଷ ଜେଲ୍ ଯାଇଛି ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆ କ'ଣ ୱାର୍ଲଡରେ କେହି ଏତେ ସମୟ ଜେଲ୍ କଟେଇ ନାହାନ୍ତି। ୟଙ୍ଗ ଟାଇମ୍ଟା ତାର। ସେ କେବେ କହିବ ଭାରତ ବିରୁଦ୍ଧରେ? ଭାରତରେ ଯେଉଁ କରାପସନ୍ ହେଉଛି, ଏକଛତ୍ରବାଦ ହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେଗୁଡ଼ାକ ସେ କହିଛନ୍ତି।
ନାଇଁ, ଭାରତରେ ମୁସଲମାନ ଅସୁରକ୍ଷିତ ବୋଲି କାଲି ରାହୁଲ ଗାନ୍ଧୀ କହିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ଓବେସୀ ଏବଂ ବିଜେପି।
ରାହୁଲ ଗାନ୍ଧୀ କାଲି ଆମେରିକାରେ କହିଛନ୍ତି ସବୁ ବର୍ଗଙ୍କୁ ସୁବିଧା ଦିଆଯିବ।
କିଏ?
ରାହୁଲ ଗାନ୍ଧୀ କାଲି କହିଛନ୍ତି ସବୁ ବର୍ଗଙ୍କୁ ପ୍ରାୟୋରିଟି ଦିଆଯିବ।
ଏକଦମ ବଢ଼ିଆ କଥା କହିଛନ୍ତି ରାହୁଲ ଗାନ୍ଧୀ। କାହିଁକି ମୁସଲମାନଙ୍କୁ ନ ଦିଆଯିବ? କାହିଁକି ଖ୍ରୀଷ୍ଟିଆନକୁ ନ ଦିଆଯିବ? କାହିଁ ବୁଦ୍ଧିଷ୍ଟକୁ ନ ଦିଆଯିବ? କାହିଁ ଶିଖ ନ ଦିଆଯିବ? କାହିଁ ହିନ୍ଦୁକୁ ପ୍ରାୟୋରିଟି ନ ଦିଆଯିବ? ସମସ୍ତଙ୍କୁ ଦିଆଯିବ। ଭାରତ ମାଟିରେ ଯିଏ ରହିବେ, ଯେଉଁ ଧର୍ମର ଲୋକ ରହିବେ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯିବ।
ବଢ଼ିଆ କଥା କହିଛନ୍ତି ରାହୁଲ ଗାନ୍ଧୀ।
ନାଇଁ, ଏଇ ମନ୍ତବ୍ୟ ଉପରେ ଓବେସୀ କହିଛନ୍ତି ଯେ ନାଇଁ, କଂଗ୍ରେସ ଶାସନ ସମୟରେ ମୁସଲମାନ ବେଶୀ ଅସୁରକ୍ଷିତ ଥିଲେ ଏବଂ ପୀଡ଼ିତ ବେଶୀ ହେଇଥିଲେ।
ସେ ଯିଏ କହିଛନ୍ତି ସେ ମୋଟିଭେଟ୍ ହେଇ କହିଛନ୍ତି, ମୋଦିର ମାନେ ଚାମଚା ହେଇକି କହିଛନ୍ତି। କଂଗ୍ରେସ ବେଳେ କେବେ କେଉଁଠି ଦେଖିଛ ଦଙ୍ଗା? କେବେ ଝାମେଲା? କେବେ ମୁସଲମାନଙ୍କ ଉପରେ ଅତ୍ୟାଚାର? କେବେ ଖ୍ରୀଷ୍ଟିଆନମାନଙ୍କ ଅତ୍ୟାଚାର? ମୋଦି ନିଜେ କରିଥିଲେ ଗୁଜୁରାଟ ଦଙ୍ଗା, ମୁସଲମାନଙ୍କୁ ହତ୍ୟା କରିଥିଲେ ସାର ତାଙ୍କର। କେବେ କଂଗ୍ରେସ ଭାରତ ମାଟିରେ କୌଣସି ଧର୍ମକୁ ଅପମାନ ଦେଇନି, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ଜୈନ, ନା ବୁଦ୍ଧିଷ୍ଟ, କାହାରିକୁ କି ଦବନି।
ନାଇଁ, ବିଦେଶ ମାଟିରେ ବାରମ୍ବାର ମାନେ ଦେଶକୁ ବିରୋଧ କରିବା ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଶକୁ ବିରୋଧ କରିନା, ସେ ଦେଶରେ ଏଇଭଳିଆ ଚାଲିଛି ରାଜ, ଏକଛତ୍ର ରାଜ ଚାଲିଛି, ତାକୁ ବନ୍ଦ କର, ସେ କଥା ସେ କହିଛନ୍ତି।
ଭାରତର ତ ଜିଡିପି ଅଧିକା ଅଛି ଏବେ। ଭାରତର ଜିଡିପି ବୃଦ୍ଧି ହେଇଛି।
କାହିଁ, କୋଉଠି ବୁଦ୍ଧି ହେଇଛି?
ଆମେରିକାରୁ ବି ଟପରେ ଅଛି।
କାହିଁ?
ନା, ଆଜି ଗଣମାଧ୍ୟମରେ ବାହାରିଛି ଚୀନ ଅପେକ୍ଷା ଭାରତର ଅଭିବୃଦ୍ଧି ଘଟିଛି, ଜିଡିପିରେ 6 ପଏଣ୍ଟ ସମଥିଙ୍ଗ ହେଇଛି।
ପଇସା ଦେଲେ ସବୁ ବାହାରିବ।
ଏ ଗଣମାଧ୍ୟମ ରିପୋର୍ଟ ମିଛ?
ହଁ, ପଇସା ଦେଲେ ସବୁ ବାହାରିବ। ନମ୍ବର 1 ପ୍ରାଇମ୍ ମିନିଷ୍ଟର ୱାର୍ଲଡରେ ସେ।